ଆଇସିସି ଓମେନ୍ ଏଣ୍ଟରପ୍ରେନର ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସୁକୀର୍ତ୍ତି ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ହଲିଉଡର ଜୁଏଲାରୀ ଡିଜାଇନର ଫାରା ଖାନ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ହ୍ୟାଣ୍ଡଲୁମ୍ ଚିଫ୍ ଗେଷ୍ଟ ସୁଭାଷ ଶର୍ମା, ସମ୍ମାନିତ ଅତିଥି ଭାବେ ଓର୍ମା ସିଇଓ ପୁନମ ଗୁହା, ଏସ୍ ଜେ ଡେଭଲପର୍ସ ଆଣ୍ଡ ହାଉସିଂ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ମିତ୍ର ଦତ୍ତ ମିଶ୍ର ଯୋଗଦେଇ ଓଡ଼ିଶାର ମହିଳାମାନଙ୍କୁ ପ୍ରୋତ୍ସାହିତ କରୁଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଫାରା ଖାନ ତାଙ୍କ ଅଭିଜ୍ଞତା, ଜୁଏଲାରୀ ଡିଜାଇନର ସୁଯୋଗ ଏବଂ ଘଟୁଥିବା ବିଭିନ୍ନ ଉଦ୍ଭାବନ ଏବଂ ସୃଜନଶୀଳତା ବାଣ୍ଟିଥିଲେ।
I'm in Orissa because the Indian Chamber of Commerce and all the women entrepreneurs here have invited me, and I'm very happy to be here because we're going to be talking about entrepreneurship and my journey of being a jewelry designer. Hosted by the Indian Chambers of Commerce, the Women's Entrepreneurs, and I'm here because I'm here to talk about my journey as a jewelry designer, my journey as an entrepreneur, and to inspire people here and to talk about my work. Yeah.
ଗୋନାସିକା ଫୁଡ୍ସର ଫାଉଣ୍ଡର ସୁଚିତା ମହାନ୍ତି ଖଟେଇ, ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଆକ୍ଟ୍ରେସ୍ ପ୍ରକୃତି ମିଶ୍ର ଯୋଗଦେଇ ଅଧିବେଶନରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା କାଉନସିଲର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଲ ଓ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇଟା ଗୋଟେ ଡିଜାଇନର ହ୍ୟାଣ୍ଡଲୁମ୍ ଷ୍ଟୋର୍, ଯାହାର କି ମୁଁ ଫାଉଣ୍ଡର। ମୋ ସାଙ୍ଗରେ ୱିଭର୍ସ ଅଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ନୂଆ ଡିଜାଇନ୍, ନୂଆ କନସେପ୍ଟ, ନୂଆ କଲର୍ କମ୍ବିନେସନ୍ ସବୁ ଦେଉଛୁ, ଯେଉଁଟାକି କଣ୍ଟେମ୍ପରାରୀ ଷ୍ଟାଇଲରେ ଆମେ ବାହାର କରୁଛୁ ଆଉ ଲୋକମାନେ ଲାଇକ୍ କରୁଛନ୍ତି। ସୋ ଓଡ଼ିଶା ୱିଭ୍କୁ ଗୋଟେ ବାହାରକୁ ନେବାର ଗୋଟେ ସ୍ୱପ୍ନ ଆମର।